ଶିଖରଚଣ୍ଡୀ ପାହାଡ଼। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଶିଖରଚଣ୍ଡୀ ପାହାଡ଼ରେ। ଆମେ ବର୍ତ୍ତମାନ ଖୋଜୁଛୁ ଆମ ପିଣ୍ଡିଟି କେଉଁଠି ଅଛି। ପିଲା ପିକନିକ୍ ଆସିଛନ୍ତି, ବାର୍ଥଡେ ପାର୍ଟି ହେଉଛି ସେଠି। ବର୍ତ୍ତମାନ ଆମେ ଲାଗିଛୁ ହେଲେ ପିଣ୍ଡି ଖୋଜିବାରେ, ଆମ ପିଣ୍ଡିଟି କେଉଁଠି ବୁକ୍ କରାହେଇଛି। ଆର ବର୍ଷ ଯାହା ମୁଁ ଫଟୋରୁ ଦେଖୁଥିଲି, ଆର ବର୍ଷ ଯେଉଁଠି ପିଣ୍ଡି ନିଆହେଇଥିଲା ସେଇଠି ପିଣ୍ଡି ହିଁ ନିଆଯାଇଛି। ଆଉ ମାମୁନି ଥେଇ ଥେଇ ହେଇକି ନାଚୁଛି ଏଠି। ମ୍ୟୁଜିକ୍ ସିଷ୍ଟମ୍ ଆସିନି ବୋଲି ମାମୁନିର ମନ ଦୁଃଖ।
ଆଉ କିଛି କୁହ।
ଆରମ୍ଭରୁ ଶେଷ ଯାଇକି ସେ ଖାଲି ମୋତେ କହୁଛି ଆଉ କ'ଣ କୁହ, ଆଉ କ'ଣ କୁହ, ଆଉ କ'ଣ କହିବି। ଆମେ ତ ଫାଇନାଲି ଆସିକି ପହଞ୍ଚିଲୁ। ଆମର ଯେଉଁଠି ଭୋଜି ହେଉଛି ଆମେ ସେଇଠିକି ଯାଉଛେ।
ମାନେ କୋଉ ରେଟ୍ରେ ଭିଡ଼ ଟିକେ କୁହ।
ଭିଡ଼ ତ ପ୍ରବଳ, ଆହୁରି ଖାଇବା ପିଇବା ଟାଇମ୍ଟା ଆହୁରି ପ୍ରବଳ ଭିଡ଼ ହେଇଯିବ।
ଦେଖୁଛ?
ବର୍ତ୍ତମାନ ଶିଖରଚଣ୍ଡୀ ମନ୍ଦିର ପାଖରେ, ମନ୍ଦିର ନୁହେଁ ଏଇଟା, ଆମେ ଜଷ୍ଟ ମନ୍ଦିରକୁ ଉଠିବାକୁ ଯେଉଁ ରାସ୍ତା ସେଇଠି ଆସି ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ଆମେ ଦେଖୁଛେ ସେଇଠି ରୋଷେଇବାସ ଆମର ଚାଲିଛି। ପୁରୁଣା ପିଣ୍ଡି ଯେଉଁଠି ଥିଲା, ଯେଉଁଠି ପୁରୁଣା ପିଣ୍ଡି ଥିଲା ସେଇଠି ଆମର ନିଆହେଇଛି ପିଣ୍ଡି।
ଆମର ତାହେଲେ କୋଉଠି ଅଛି?
ଚାଲ ଏଇପଟେ ଯିବା,
ହଁ, ଚାଲନ୍ତୁ।
ଏଇପଟେ ଯିବା, ଏଇପଟେ ସେଇ ସମାନ ପିଣ୍ଡି।
ପାଇଯାଇଛନ୍ତି ପିଣ୍ଡି ବର୍ତ୍ତମାନ।
ଟିକେ ଖରା ଥିଲା ତେଣୁ ଛାଇ ଅଛି।
ବର୍ତ୍ତମାନ ପିଣ୍ଡି ପାଇଯାଇଛନ୍ତି, କିଛି କୁହ।
ହଁ ଭାଇ ନମସ୍କାର।
ନମସ୍କାର ଭାଇ। ଏଇ ତ ଏଇ ଦେଖନ୍ତୁ, ଆମ ସାର୍ ଏଇ ତ ଏଇ ଅଛନ୍ତି, କିଛି କୁହ।
ଆଜ୍ଞା, ମୁଁ ଦେଇଦେଉଛି ଆପଣଙ୍କ ପଇସା।
ଆର ବର୍ଷ ଯେଉଁଠି ହେଇଥିଲା ସମାନ ସେଇ ଜାଗାରେ ହେଇଛି ପୁରୁଣା ପିଣ୍ଡି। ପ୍ରଜ୍ଞା ମ୍ୟାଡ଼ାମ ବସିଛନ୍ତି।
ପ୍ରଜ୍ଞା ଦି, କିଛି କୁହ। ହାଏ। ନିଅ, କିଛି କୁହ।
ମୁଁ ଆମ ପୁଅ ପାଖକୁ ଯାଉଛି।
କୁହ କିଏ ଲୋ?
କଣ ଅମର ସାର୍ଙ୍କ ପୁଅ।
ଏ କହୁଛି 20 ଟଙ୍କା ଦିଅ, କହୁଛି 20 ଟଙ୍କା ଦିଅ।
ମୁଁ ପଳେଇବି ଏବେ ବା, ମୁଁ ଆସିଛି ଟିକେ ଦେଖିବାକୁ।
ଆସି ପହଞ୍ଚୁ ଆଜି ଶିଖରଚଣ୍ଡୀରେ ଡିସେମ୍ବର 18 ତାରିଖ, ବହୁ ପ୍ରତୀକ୍ଷିତ ଫିଷ୍ଟ। କେତେ ସମସ୍ୟା ଝଡ଼ଝଞ୍ଜା ଦେଇକିରି ଆମେ ଆଜି ପହଞ୍ଚିଛୁ ହେଲା। ଏବଂ ଆମର ବର୍ତ୍ତମାନ ଚାଲିଛି ମଟନ, ବର୍ତ୍ତମାନ ଚାଲିଛି। ମନୋରଞ୍ଜନ ସାହୁକାର ଅଛନ୍ତି ଏବଂ ଆମର ଅଛନ୍ତି କିଏ ପାରୁ ହେଲା।
ମୁଁ ଆସିଛି ଏବେ।
ଆଉ ବର୍ତ୍ତମାନ ରୋଷେଇର ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି ସୁଧାଂଶୁ ଭାଇ ହେଲା। ଆଉ ଆମର ବାନରଙ୍କ ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି ଆମର ଛୋଟେ ସରକାର ରହିଛନ୍ତି ହେଲା। ସଚେତକ କ'ଣ ତାଙ୍କ ନାଁ? ସଚେତନ ହେଲା। ଆଉ ଇଏ ହେଉଛି ଆମ ଆଇଟମ୍ ସବୁ। ଆଉ ମଟନ ରୋଷେଇଆ ନନା କରୁଛନ୍ତି।
ୱାଓ, ଡାଲି ମସ୍ତ ଦେଖାଯାଉଛି।
ଡାଲି ଡାଲି ଭାଇ, ଏଇଟା ଡାଲି ନା ଡାଲ ଫ୍ରାଏ? ନାଇଁ, ଡାଲ ଫ୍ରାଏ ନାହିଁ। ଡାଲି ଖାଲି ଡାଲି ଛୁଙ୍କ ହେଇଛି, ବଢ଼ିଆ। ଆମର ଆରଥର
ମୁଁ କେବଳ ଖାଉଛି ଖାଉଛି।
ଯାଉଛି।
ଖାଇବା ବର୍ତ୍ତମାନ ସରି ସରି ଯାଉଛି।
କ୍ୟାମେରାଟା ସିଧା ଧରେ, ବ୍ୟାଣ୍ଡ ହେଇଗଲାଣି, ଝୁଲି ପଡୁଛି ଏକାଥରେ। ନିଜେ ସମ୍ଭାଳି ପାରୁନି, ନିଜେ ଝୁଲି ପଡୁଛି।
କହୁନ, ମୁଁ ପଖାଳ ଖାଇସାରିଲିଣି। ମାନେ ମୁଁ ନକଲି ପଖାଳ ଖାଇଛି। ଏଇଟା ଲାଷ୍ଟକୁ ପକେଇବ ହେଲା। ତୁ ଯଦି ପକେଇଥିବୁ ଦେଖିବୁ, ଗୋଇଠାଟେ ପକେଇବୁ।